ରାଜନୈତିକ ଦଳର ପ୍ରାର୍ଥୀ ଓ ବର୍ତ୍ତମାନ ସେ ଉଦଳା ଏନ୍ଏସିର କାଉନସିଲର, କିନ୍ତୁ ପତିଆରା ନାହିଁ ବୋଲି ଆଜି ଅସହାୟ। ଆଗରେ ପଛରେ ଅନେକ ଲୋକ ରହିବା କଥା, କିନ୍ତୁ ସେ ଯେତେବେଳେ ଆର୍ଥିକ ଅନାଗ୍ରସର, ତେଣୁ ନିଜେ ନିଜ ପାଇଁ ସଂଘର୍ଷ କରୁଛନ୍ତି। ନିର୍ବାଚନ ଲଢ଼ି ଉଦଳା ଏନ୍ଏସି 9 ନମ୍ବର ୱାର୍ଡର କାଉନସିଲର ହୋଇଛନ୍ତି। ଭୋଟ ଦେଇ ଜିତାଇଥିବା ଲୋକଙ୍କ ଦୁଃଖ ଦୂର କରିବା ପାଇଁ ପଣ କରିଥିଲେ, କିନ୍ତୁ ଆଜି ସେ ଏମିତି ଦୁଃଖ ଦରିଆରେ ଭାସୁଛନ୍ତି ଯେ ସେଥିରୁ ରାହା ପାଇବା ପାଇଁ ସାହାରା ଖୋଜୁଛନ୍ତି। ଏହି ନୁଆଣିଆ ଜରି ଛପର ଚାଳଘର ହେଉଛି ତାଙ୍କ ଠିକଣା। ଦୁଃଖୀ ରଙ୍କିଙ୍କ କଥା ବୁଝିବାକୁ ଅଣ୍ଟା ଭିଡ଼ି ବାହାରିଥିଲେ, ହେଲେ ନିଜ ଦୁଃଖ ସରୁନି, ତେଣୁ ଏବେ ନିଜେ ଖୋଜୁଛନ୍ତି ସରକାରୀ ସାହାଯ୍ୟ। ନିଜ ପାଇଁ ନୁହେଁ, ବରଂ ପରିବାର କେମିତି ଟିକେ ଭଲରେ ରହିପାରିବେ, ତେଣୁ ଆବାସ ଯୋଜନାଟିଏ ପାଇଁ ଅନେଇ ବସିଛନ୍ତି। ହେଲେ ଆବାସ ଯୋଜନା ତାଙ୍କ ପାଇଁ ସାତ ସପନ ପାଲଟିଛି। ନୁଆଣିଆ ଝାଟିମାଟି ଓ ପଲିଥିନ୍ ତଳେ ବିତୁଛି ଜୀବନ। ଦିନରେ ଖରା, ରାତିରେ ତାରା, ଏହିପରିକି ଶୀତ ଓ ଖରା ବର୍ଷାରେ ଜୀବନକୁ ଜିଇଁବାକୁ ପଡ଼ୁଛି ତାଙ୍କୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 9 ନମ୍ବର ୱାର୍ଡର ଏ ହେଉଛନ୍ତି କାଉନସିଲର ଭଗବତୀ ପାତ୍ର। ସେ ଏକ ରାଜନୈତିକ ଦଳର କାଉନସିଲର, ହେଲେ ତାଙ୍କ ପାଇଁ ଠିକଣା ଏହି ନୁଆଣିଆ ଚାଳ ଓ ପଲିଥିନ୍ ଘର। କାଉନସିଲର ପଦବୀ ସିନା ପାଇଛନ୍ତି, ହେଲେ ଏ ଘରେ ଦିନରେ ସୂର୍ଯ୍ୟ ଓ ରାତିରେ ତାରାକୁ ଦେଖୁଛନ୍ତି। ସରକାରୀ ବିଧି ବ୍ୟବସ୍ଥା ସତେ ଯେମିତି ତାଙ୍କୁ ବିଚଳିତ କରୁଛି। ଭୂମିହୀନ ହୋଇଥିବାରୁ ଆଜି ପର୍ଯ୍ୟନ୍ତ ତାଙ୍କୁ ନା ସ୍ଥାୟୀ ପଟ୍ଟା ମିଳିପାରୁଛି, ନା ଆବାସ ଯୋଜନାରେ ଘର ମିଳିପାରୁଛି। ନିଜର ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏହି ଭଙ୍ଗା କୁଡ଼ିଆରେ। କେବଳ ଯେ ଭଗବତୀ ତାହା ନୁହେଁ, ଏହିପରି ଗ୍ରାମର ଅନେକ ପରିବାର ସ୍ଥାୟୀ ପଟ୍ଟା ନ ପାଇବାରୁ ଆବାସ ଯୋଜନା ସେମାନଙ୍କ ପାଇଁ ହୋଇଛି ସାତ ସପନ। 2 ବର୍ଷ ପୂର୍ବରୁ ଗାଁରେ ଡ୍ରୋନ୍ ସର୍ଭେ କଲା ପରେ ଘରେ ଘରେ ଜାଗା ମିଶନର ଷ୍ଟିକର ମରାଗଲା, ହେଲେ ଯୋଜନା ଯୋଜନା ବାଟରେ ରହିଗଲା, ଯାହାଦ୍ୱାରା କି କାଉନସିଲର ଭଗବତୀ ଭଳି ଅନେକ ପରିବାର ଘର ଖଣ୍ଡିକ ପାଇଁ ଅପେକ୍ଷା କରି ରହିଛନ୍ତି।
ଆମର ଭୂମିହୀନ ଆଉ ଡ୍ରୋନ୍ କ୍ୟାମେରା ମାନେ ଇଏ ସର୍ଭେ ହେଇଥିଲା, ଆଉ କିଛି ଆଜି ପର୍ଯ୍ୟନ୍ତ ମିଳିନି। ବର୍ଷେ ହେଲାଣି ମୁଁ କାଉନସିଲର ହେଇକି ବି, ଆଉ ଏଇ ଆସିବ ଏଇ ଆସିବ ଘର, ଆଜି ପର୍ଯ୍ୟନ୍ତ ହେଲା ଟିକଟ ନାହିଁ କି ଘର ନାହିଁ। ଆଉ ଘର ପୁରା ଭାଙ୍ଗିକି ଇଏ ହେଇଗଲାଣି, ଆଉ ଜରି ପକେଇକି ରହିছে। ଆଉ
ଆମେ ତ ଭୂମିହୀନ, ପଟ୍ଟା ତ ପାଇନୁ, ଦେଲେନି। ବହୁତ 2 ବର୍ଷ ଖଣ୍ଡେ ହେଲାଣି, କହୁଛନ୍ତି ଆଜି ଦେବେ କାଲି ଦେବେ। ଆମ ଘର ପାଖରେ ଯେଉଁ ୱାର୍ଡ଼ ମେମ୍ବର ହେଇକି ସିଏ ଯଦି ନ ପାଇଛି, ଆମେ କେଠୁ ପାଇବା?
କେମିତି କ'ଣ ରହୁଛନ୍ତି?
ସେମିତି ଆଜ୍ଞା, ଏ ଜରି ମରି ଖାଞ୍ଚିକି ଘର ଭାଙ୍ଗି ଯାଇଛି। ଏବେ ତ କୁଟାର ଅଭାବ, ବହୁତ ଅଭାବ। ବାଧ୍ୟ ହେଇକି ଜରି, ଆମ ପାଖରେ ପଇସା ଅଛି ନା ଆମେ ଦିସ୍ତା କରିବା କି ପକ୍କା କରିବା କି ବିଲ୍ଡିଂ କରିବା। ବାସ୍ତବରେ ସରକାରଙ୍କ ଯୋଜନା ଠିକ୍ ହିତାଧିକାରୀ ପାଖରେ ପହଞ୍ଚୁନାହିଁ। ଖାଲି ଆଜି ଦେବେ କାଲି ଦେବେ, ଯିଏ ତେଲିଆ ମୁଣ୍ଡର ତେଲ, ଆଉ ଆମ ଗରିବ ମାନଙ୍କୁ କିଏ ପଚାରେ?
ଚାଳି ଘର ଭଙ୍ଗା ଘର ଅଛି ଆମେ, ଆଉ ଘର ପାଇନେ, ଭୂମିହୀନ।
କେତେ ଜଣ ଏ ଘରେ କେତେ ଜଣ ରହୁଛନ୍ତି ଆପଣ?
11 ଜଣ।
ଆଚ୍ଛା, କେମିତି କ'ଣ ଖରା ବର୍ଷା ଶୀତରେ କେମିତି ରହୁଛନ୍ତି?
ସେଇରକମ ରହିଛେ ତମ୍ବୁ ପକେଇ ଆଉ।
ଆଚ୍ଛା, ଆପଣଙ୍କର ଯାହା ଯେଉଁ କାଉନସିଲର ଏ ବାବଦରେ କିଛି ଆପଣଙ୍କର ଘର ଫର ଏମିତି ବର୍ତ୍ତମାନ ସୁଦ୍ଧା କିଛି
ନା ନା, କିଛି ପାଇନେ।
ଆଚ୍ଛା, ଏ ବାବଦରେ ଆପଣ ଜଣେଇଥିଲେ?
ଆଜ୍ଞା, ଜଣେଇଥିଲେ, ଦେଇନାହାନ୍ତି।
କେମିତି କ'ଣ କହୁଛନ୍ତି, କେବେ କ'ଣ ମିଳିବ ବୋଲି କହୁଛନ୍ତି?
ସେ ତ ମିଳିବ ବୋଲି ଆଜି ଦବା କାଲି ଦବା ଏମିତି କରି କରି ରହିଛନ୍, ଆଉ ଦଉନାହାନ୍ତି।
ଆମେ 50 ବର୍ଷ ଉପରୁ ରହିଲେନି, ଆମେ ବୁଢ଼ୀ ହେଇତେ ଖୋଜିଲେନି, ମୋଟେ ତାନେ କିଛି ସୁବିଧା ବି ହଉନି। ଆମେ ଏଇରକମ ଅବସ୍ଥାରେ ରହିଛେ। କାନ୍ଥର କବାଟର ସବୁ ଟିକଟ ବି ମରା ହେଇଛି, ଆଉ ଏଇରକମ ଅବସ୍ଥାରେ ଆମେ ରହିଛେ, ମୋଟେ ହଉନି। ଆଉ ବହୁ କାଉନସିଲ ହେଇକି ବି ହଉନି। ଆଉ କିସ ବୁଦ୍ଧି କରିବା? ସବୁ କାର୍ଡ଼ ବି, ଚାଉଳ ବି ହେଇଛି, ଲାଇନ୍ ବି ହେଇଛି, ପାଣି ବି ପାଉଛେ, ପାଇଖାନା ବି ପାଇଛେ। ଜାଗା ନାହିଁ ବୋଲି ଆଉ 2ଟା ପାଇଖାନା ହେଇନି।
ଆଚ୍ଛା, କେମିତି ରହୁଛନ୍ତି ଖରା ବର୍ଷା ଶୀତରେ ଏଇ ଘରେ?
ତମ୍ବୁ ପକେଇ ଦେଇକି ରହିଛେ, ତମ୍ବୁ ପକେଇ ଦେଇକି ରହିଛେ। ପାଣି ହେନେ ଘର ଢୁକିଯାଏ, କାନ୍ଥ ଗଡ଼ି ଯାଇଛି, ଏଇ ଅବସ୍ଥାରେ ରହିଛେ ଆଉ।
ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏ ଘରକୁ ଦେଖିଲେ କେହି କହିପାରିବେନି ଏ ଜଣେ କାଉନସିଲରର ଘର ବୋଲି। ମୁଣ୍ଡରେ ଚାଳ ବାଜୁଛି, ଆଉ ଘର ଭିତରୁ ଭଙ୍ଗା ଚାଳ ପଟେ ଚାହିଁଲେ ଆକାଶ ବି ଭଲ ଭାବରେ ଦେଖାଯାଉଛି। ଭଗବତୀଙ୍କ ପରିବାର ସଦସ୍ୟଙ୍କ ସଂଖ୍ୟା 10 ଜଣ। ଏହି ଭଙ୍ଗା କୁଡ଼ିଆରେ ପରିବାରର 10 ଜଣ ମୁଣ୍ଡ ଗୁଞ୍ଜିଛନ୍ତି। ଭଗବତୀଙ୍କ ପରିବାର ମୂଲ ଲାଗିଲେ ଚଳନ୍ତି, ଆଉ ଘର ଖଣ୍ଡିଏ କରିବାର ତାଙ୍କ ପାଖରେ ନାହିଁ ସକ୍ଷମ। ଏଠାରେ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଥିବା ବେଳେ ତାଙ୍କ ଦୁଃଖ ପ୍ରତି ପ୍ରଶାସନର ଆନ୍ତରିକତା ନଥିବା ସ୍ପଷ୍ଟ ପ୍ରମାଣ କରୁଛି। ଏହିପରି ଯଦି ଜଣେ ଜନପ୍ରତିନିଧି ଏମିତି ଅବସ୍ଥାରେ ରହିବେ, ତେବେ ସାଧାରଣ ଲୋକଟିଏ କେମିତି ସରକାରୀ ସାହାଯ୍ୟ ପାଇବ? ଏନେଇ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ତେବେ ଭଗବତୀଙ୍କ ସମସ୍ୟା ସମ୍ପର୍କରେ ଉଦଳା ଏନ୍ଏସିର ଅଧ୍ୟକ୍ଷାଙ୍କୁ ପଚାରିବାରୁ ସେ ଏ ବାବଦରେ ଅବଗତ ଅଛନ୍ତି ଓ ଖୁବ୍ ଶୀଘ୍ର ସରକାରଙ୍କୁ ଲିଖିତ ଜଣାଇବା ସହ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
9 ନମ୍ବର କାଉନସିଲର ଭଗବତୀ ପାତ୍ର, ତାଙ୍କର ଆକ୍ଚୁଆଲି ଘର ନାହିଁ, ପୁରା ଝୁମ୍ପୁଡ଼ି ଘରଟେ ରହୁଛନ୍ତି, ପଲିଥିନ୍ ଟାଙ୍ଗିକି ରହୁଛନ୍ତି। ତାଙ୍କର ଜାଗା, ତାଙ୍କର ଯେଉଁ ସେ ସାହି ପୁରା ସର୍ଭେ ହେଇଛି। ସର୍ଭେ ହେଲା ପରେ ପଟ୍ଟା ମିଳିପାରି ନାହିଁ। ମୁଁ ଚେଷ୍ଟା କରିବି, ସରକାରଙ୍କ ପାଖରେ ଚେଷ୍ଟା କରି କେମିତି ଶୀଘ୍ର ସେ ପାଇପାରିବେ ପଟ୍ଟା। ପଟ୍ଟା ପାଇଲେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସଟିଏ ଦିଆଯାଇପାରିବ। ମୁଁ ସେଥିପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି କେମିତି ସହଜରେ ଶୀଘ୍ର ସେ ପାଇପାରିବେ ଘର ଏବଂ ପଟ୍ଟା, ପଟ୍ଟା ଏବଂ ଘର।
ଏ ଦୃଶ୍ୟ ଦେଖିଲା ପରେ ଆମେ ପ୍ରଶାସନକୁ ଅନୁରୋଧ କରିବୁ, ଜନପ୍ରତିନିଧି ଯଦି ଅସହାୟ ହୋଇଯାଏ ତେବେ ଜନତାଙ୍କ ଆସ୍ଥା ତୁଟିଯିବ। ତେଣୁ ତୁରନ୍ତ ଭଗବତୀ ଓ ତାଙ୍କ ପରି ଘର ପାଇନଥିବା ଅନ୍ୟ ଅସହାୟଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।